ସମସ୍ତ Covid care centre, Covid hospital ଏବଂ ଡାକ୍ତରଖାନାକୁ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ କରାଯିବ। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏ ସୂଚନା ଦେଇଛନ୍ତି। ବିଦ୍ୟୁତ୍ କଟିଲେ ଷ୍ଟାଣ୍ଡ ବାଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ବାତ୍ୟା ମୁକାବିଲା ପାଇଁ ବିଦ୍ୟୁତ୍ ବିଭାଗର ସମସ୍ତ କର୍ମଚାରୀଙ୍କର ଛୁଟିକୁ ବାତିଲ କରିଦିଆଯାଇଛି। ଟାଟା କମ୍ପାନୀକୁ ଅଧିକ ସତର୍କ ଏବଂ ସଜାଗ ରହିବାକୁ କୁହାଯାଇଛି। ବିଦ୍ୟୁତ୍ ସେବା ବ୍ୟାହତ ହେଲେ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ରହିଛି। ବାତ୍ୟା ପରେ ବିଦ୍ୟୁତ୍ ପରିବହନ ବ୍ୟବସ୍ଥା ସୁରୁଖୁରୁରେ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ କରାଯାଇଛି। ବିଦ୍ୟୁତ୍ କରିଡର ଫ୍ରି କରିବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ଏହି ଟିମ୍ ପାଖରେ ରହିବ। ସେମାନେ ରାସ୍ତା ସଫା କରି ବିଦ୍ୟୁତ୍ ସରବରାହକୁ ଠିକ୍ କରିବେ। ବାତ୍ୟା ସମୟରେ ଗ୍ରାଉଣ୍ଡ ଲେଭେଲରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ କିଭଳି ଖାଦ୍ୟ ଏବଂ ପାନୀୟ ଠିକ୍ ଭାବେ ମିଳିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିବା ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି।
ବାତ୍ୟା ୟଶକୁ କିଭଳି ଏଇ କୋଭିଡ଼ ସମୟରେ ମୁକାବିଲା କରାଯିବ, ସେଇଥିପାଇଁ ବିଦ୍ୟୁତ ସେବା କିଭଳି ଆମେ ଅତ୍ୟନ୍ତ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବୁ, ସେଥିପାଇଁ ଆଜିର ବୈଠକ। ଗତଥର ଭଳି ଉମ୍ଫାନରେ ଯେମିତିଆ ପ୍ରାୟ 4 ଦିନରେ ସବୁଠାରୁ ଯେଉଁଠି ଭୟାବହ ସ୍ଥିତି ଉପୁଜିଥିଲା, ସେଇଠି ରେଷ୍ଟୋର କଲୁ ଏବଂ କ୍ୟାପିଟାଲ ସିଟିରେ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ 24 ଘଣ୍ଟା ଭିତରେ ରେଷ୍ଟୋର କଲୁ। ତାକୁ ଦୃଷ୍ଟିରେ ରଖିକି ଗୋଟେ ୱାର୍ ଫୁଟିଂରେ ଆଜି ଏହି ପ୍ରସ୍ତୁତି ବୈଠକ ଚାଲିଛି। ଏଇଥିରେ ଦୁଇଟା ଡିସ୍କମ୍ ଯେଉଁଠି ସବୁଠାରୁ ବେଶୀ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି, TPCODL and TPNODL, ସେ ଦୁଇଟା ଡିସ୍କମ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ତା ସହିତ ୟଶ ତୁଫାନ ଆସିବା ପୂର୍ବରୁ କ'ଣ କ'ଣ ପଦକ୍ଷେପ ନିଆଯିବ, ତୁଫାନ ସମୟରେ କ'ଣ ପଦକ୍ଷେପ ନିଆଯିବ ଯାହାଦ୍ୱାରା zero casualty due to electrical accident ସେଇଟା ହେବ ଏବଂ ତୁଫାନ ଗଲା ପରେ କିଭଳି ମିଟିଗେଟ୍ କରାଯିବ, କିଭଳି ବହୁତ ଶୀଘ୍ର ପାୱାର ରେଷ୍ଟୋର କରାଯିବ, ସେଇଥିପାଇଁ ପଦକ୍ଷେପ ନିଆଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିତ୍ତରଞ୍ଜନ କର, ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଶକ୍ତିମନ୍ତ୍ରୀଙ୍କର ଇଏ ଥିଲା ପ୍ରତିକ୍ରିୟା, କିନ୍ତୁ କେଉଁଭଳି ସଜାଗ ରହିବ ପୁରା ବିଭାଗ ଏବଂ ଗ୍ରାଉଣ୍ଡରେ ଯେଉଁମାନେ କାମ କରିବେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିବ? ଛୁଟି ତ ବାତିଲ କରାଗଲା ଏବଂ କେଉଁଠି କିଭଳି ପୁରା ବିଭାଗ ତତ୍ପର ରହିବ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଣ ଉପରେ?
ଦେଖନ୍ତୁ, ବାତ୍ୟା ୟଶ ଯୋଉ ଆସୁଛି, ବାତ୍ୟା ସମୟ ଏବଂ ବାତ୍ୟା ପରର ଦୁଇଟି ସ୍ଥିତିକୁ ସମାଧାନ କରିବା ପାଇଁ, ସ୍ଥିତିକୁ ଫେସ୍ କରିବା ପାଇଁ ବିଦ୍ୟୁତ ବିଭାଗ ପୁରା ତୟାର ରହିଛି। ଯେତେବେଳେ ବାତ୍ୟା ଆସିବ, ସେ ସମୟରେ ଯୋଉ ବିଦ୍ୟୁତ କାଟ କରାଯିବ, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ କୋଭିଡ ସେବା ଚାଲିଛି, ରୋଗୀଙ୍କ ସେବା ଚାଲିଛି, ତ ସେଇ ମେଡିକାଲରେ କିଭଳି ବିଦ୍ୟୁତ ସେବା ସଂଯୋଗ କରାଯିବ? କାରଣ ଆପଣ ଜାଣିଛନ୍ତି ଯୋଉ ଯୋଉ ଜିଲ୍ଲା ଗୁଡ଼ିକ ଆଫେକ୍ଟେଡ ହେବେ, ସେଇ ସମୟରେ ବିଦ୍ୟୁତ କାଟ କରାଯିବ, କିନ୍ତୁ ଅନ୍ୟ ଉପାୟରେ କିଭଳି ବିଦ୍ୟୁତ ସେବା ଯୋଗାଯିବ ତାକୁ ପ୍ରାଥମିକତା ଦିଆଯାଇଛି। ଏବଂ ବାତ୍ୟା ସରିବା ପରେ ଯୋଉ କ୍ଷୟକ୍ଷତି ହବ ତାକୁ କିଭଳି ଭାବେ ପୁନରୁଦ୍ଧାର କରିବା, ସେଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତ ତାକୁ କୋଉଭଳି ଶୀଘ୍ର ଲୋକମାନଙ୍କୁ ବିଦ୍ୟୁତ ସେବା ଦିଆଯିବ, ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଶକ୍ତି ବିଭାଗ। ଆଜି ଏକ ବୈଠକ ବସିଥିଲା। ଏ ବୈଠକ ପରେ ଶକ୍ତିମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ବିଦ୍ୟୁତ କରିଡରକୁ ଫ୍ରି କରିବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ରହିବ। ଏଇ ଯୋଉ ଟିମ୍ ଗଠନ କରାଯାଇଛି, ସେମାନେ ଯୋଉଠି ବିଦ୍ୟୁତ ସେବା ସଂଯୋଗରେ ବ୍ୟାହତ ରହିବ, ସମସ୍ୟା ସୃଷ୍ଟି ହେବ, ତାକୁ ସେଠାରେ ପହଞ୍ଚି ତାକୁ ସମାଧାନ କରିବେ। ସେ ତାର କଥା ହଉ, ଖୁଣ୍ଟି କଥା ହଉ ଏବଂ ଅନ୍ୟାନ୍ୟ ସମସ୍ୟା କଥା ହଉ, ତାକୁ ସମାଧାନ କରିବେ। ଏଭଳି ସ୍ଥିତିରେ ଦୁଇଟି କମ୍ପାନୀ ଯୋଉ ରହିଛି, ଡିସ୍କମ୍ ଏବଂ ଟାଟାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ତାଙ୍କୁ କୁହାଯାଇଛି ସତର୍କ ରହିବା ପାଇଁ। ରାଧେଶ୍ୟାମ।
ନିହାତି, କିନ୍ତୁ ବର୍ତ୍ତମାନ ଗ୍ରାଉଣ୍ଡ ଲେଭେଲରେ କେତେ ପ୍ରସ୍ତୁତ ଅଛନ୍ତି ଏ ବିଭାଗ ଏବଂ କେଉଁଠି କିଭଳି ସେ ନେଇ କ'ଣ ନିର୍ଦ୍ଦେଶ ରହିଛି? ହସ୍ପିଟାଲ ଗୁଡ଼ିକ ତ ମୁଖ୍ୟତଃ ରହିବ ଯେ କିଭଳି ସେମାନଙ୍କୁ ବିଦ୍ୟୁତ ସେବା ଯୋଗାଣରେ ଅବ୍ୟାହତ ରହିବ।
ତେଣୁ ମୁଖ୍ୟତଃ ହସ୍ପିଟାଲକୁ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ସମୟରେ ଆପଣ ଜାଣିଛନ୍ତି ଅକ୍ସିଜେନ ର ଆବଶ୍ୟକତା ଯୋଉଭଳି ରହିଛି, ଅକ୍ସିଜେନ ସେବା କେମିତି କଣ୍ଟିନ୍ୟୁ କରିବ, ବିଦ୍ୟୁତ ସେବା କେମିତି କଣ୍ଟିନ୍ୟୁ କରିବ, ଆକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଯୋଉ ଗ୍ରାଉଣ୍ଡ ଲେଭେଲ କଥା କହିଲେ, ଆପଣ ଜାଣିଛନ୍ତି ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡା, ଇଏ ହଉଛି ଏଇ ଚାରୋଟି ଜିଲ୍ଲା ହଉଛି ଉପକୂଳ ଓଡ଼ିଶାର ଚାରୋଟି ପ୍ରମୁଖ ଜିଲ୍ଲା ଯୋଉଟା କି ଆଫେକ୍ଟେଡ ହବ ୟସ୍ ମାଧ୍ୟମରେ, ୟସ୍ ବାତ୍ୟା ଲ୍ୟାଣ୍ଡଫଲ ଫଳରେ। ତ ଏଇ ଜିଲ୍ଲା ଗୁଡ଼ିକର ଯୋଉ କର୍ମଚାରୀ ଗୁଡ଼ିକ ରହିଲେ ତାଙ୍କର ଏବଂ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକର ମାନଙ୍କର କର୍ମଚାରୀ ମାନଙ୍କର ଛୁଟି ବାତିଲ ଏଇଥିପାଇଁ କରାଯାଇଛି, ସେମାନେ ଗ୍ରାଉଣ୍ଡରେ ରହିବେ ଏବଂ ସ୍ଥିତି ଉପରେ ପୁରା ନଜର ରଖିବେ, ଏବେଠୁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିବେ ଏବଂ ବାତ୍ୟା ପରର ସ୍ଥିତିକୁ କିଭଳି ମୁକାବିଲା କରାଯିବ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିବେ।
ଓକେ ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ତେବେ ସମ୍ପୂର୍ଣ୍ଣ ଭାବେ ପୁରା ବିଭାଗ ତତ୍ପର ଏବଂ କିଭଳି ବିଦ୍ୟୁତ ସେବା ପରିବହନରେ କୌଣସି ବାଧା ହେବନି ସେ ସମ୍ପର୍କରେ ବର୍ତ୍ତମାନ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପୁରା ସୂଚନା ଦେଇଛନ୍ତି, ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବଂ ବିଦ୍ୟୁତ କରିଡର ଫ୍ରି କରିବା ପାଇଁ ମଧ୍ୟ ପରବର୍ତ୍ତୀ ସମୟରେ ଯଦି କୌଣସି ପ୍ରକାରର ଡ୍ୟାମେଜ ଆସେ ତାକୁ ତୁରନ୍ତ ମରାମତି କରି ବିଦ୍ୟୁତ ସେବା ଯୋଗାଣ ସ୍ୱାଭାବିକ କରିବାକୁ କ'ଣ କ'ଣ ସବୁ ବିଭାଗ କେତେ ତତ୍ପର, କେତେ ସରଞ୍ଜାମ ପ୍ରସ୍ତୁତ? ଚିତ୍ତରଞ୍ଜନ, ଶୁଣିପାରୁଛନ୍ତି?
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଚିତ୍ତରଞ୍ଜନଙ୍କ ସହିତ, କିନ୍ତୁ ଯେ ସେମିତି ଯେଉଁ ସୂଚନା ଦେଉଥିଲେ, ତେବେ କୋଭିଡ ହସ୍ପିଟାଲ ବିଶେଷ ଭାବେ ଏବଂ ଡାକ୍ତରଖାନାକୁ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ଯୋଗାଣ ଯେପରି ସ୍ୱାଭାବିକ ରହିବ ସେ ସମ୍ପର୍କରେ ବର୍ତ୍ତମାନ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏନେଇ ଯେଉଁ ଶକ୍ତି ବିଭାଗର କର୍ମଚାରୀଙ୍କର ମଧ୍ୟ ଛୁଟିକୁ ବାତିଲ କରାଯାଇଛି।